ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ମୁଇଁ ଆପଣମାନଙ୍କୁ କାଲି ଆମର କାଲିଆ ସ୍କଲାରସିପ୍ ଅପଡ଼େଟ୍ ଛୋଟ ଅପଡ଼େଟ୍ ଦେଇଥିଲି, ହେଲେ ଆଜି ଆମେ ବ୍ରିଫଲି ଡିସ୍କସ୍ କର୍ମା ଆଉ ତାର ସାଙ୍ଗେ ଜାନ୍ମା ଯେ କେନ୍ କେନ୍ କୋର୍ସ କରୁଥିଲେ ଆପଣ ଏଇ ଜିନିଷଟାକେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଅପଡ଼େଟ୍ ମୁଇଁ ଦେମି ଯେ ଆପଣମାନେ ଯେନ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟା ଆପ୍ଲାଏ କରିଥିଲେ, ସେଟା ରିନ୍ୟୁଆଲ୍ କେନ୍ତା କରି କରିପାରିବେ। ତ ଫାର୍ଷ୍ଟ କଥା, ଇନୁ ଆପଣ ଦେଖିପାରୁଥିବେ ଯୋଡ଼େ ନୋଟିଫିକେସନ୍ ସ୍କ୍ରୋଲ୍ ଡାଉନ୍ ହଉଛେ। ଗୋଟେ ହେଲା renewal application of post matric scholarship, ଆଉ ଗୋଟେ ହେଲା କାଲିଆ ସ୍କଲାରସିପ୍। ତ ଫାର୍ଷ୍ଟ କଥା, ଆପଣଙ୍କୁ ନିଜର ଆକାଉଣ୍ଟଟା ଲଗ୍ଇନ୍ କରିନେବାର ଅଛେ, ଯେନ୍ତା ମୁଇଁ ଲଗ୍ଇନ୍ କରିଦଉଛେ। ଦେଖୁନ୍, ଲଗ୍ଇନ୍ କରିଦେଲା ପରେ ଦେଖୁନ୍, ମୁଇଁ ଲଗ୍ଇନ୍ କରିଦଉଛେ ମୋର ନିଜର ଆଇଡି ପାସୱାର୍ଡ଼ ଦେଇକରି। ମୁଇଁ ମୋର୍ ପ୍ରୋଫାଇଲଟା ଲଗ୍ଇନ୍ କରିଦେଲି। ତାରପରେ ଦେଖୁନ୍, ଇନୁ ଆପଣମାନେ ଦେଖିପାରୁଥିବେ ଯେ ଇନୁ ଗୋଟେ ଥ୍ରୀ ଡଟ୍ର ଚିହ୍ନ ଅଛି। ଥ୍ରୀ ଡଟ୍ର ଚିହ୍ନ ଯେତେବେଳେ ଅଛେ, ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅପସନ୍କେ ଆସୁଛନ୍। ତ ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅପସନ୍କେ ଆସିଲା ପରେ ଦେଖୁନ୍, ଭ୍ୟୁ ଅପସନ୍ ଯେତେବେଳେ କ୍ଲିକ୍ କରଛନ୍, ଟୋଟାଲ୍ ଇନୁ ଜିନିଷଟା ବତେଇ ଦଉଛେ। ତ ଆପଣମାନେ ଏଗ୍ରିକଲଚର କିମ୍ବା ଏଲାଇଡ୍ ସାଇନ୍ସ କରୁଥିଲେ କିମ୍ବା ଏନିମଲ୍ ହଜବେଣ୍ଡାରୀରେ କୋର୍ସ କରୁଥିଲେ, ଆୟୁର୍ବେଦିକ କିମ୍ବା ଡେଣ୍ଟାଲ କିମ୍ବା ଇଞ୍ଜିନିୟରିଂ କିମ୍ବା BTech course, fisheries, forestry, homeopathy, hotel management, ITI କିମ୍ବା ITC, medical କିମ୍ବା ନର୍ସିଂ କିମ୍ବା ପାରାମେଡ଼ିକାଲ କିମ୍ବା ଫାର୍ମାସିଷ୍ଟ କିମ୍ବା ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା କୋର୍ସ କରୁଥିଲେ ଆପଣ ଏଇ ଜିନିଷ ମାନେ ଆପ୍ଲାଏ କରିପାରିବେ। ତ ଏଇ ଜିନିଷକେ ଆପ୍ଲାଏ କରବାର୍ ଲାଗି ଆପଣଙ୍କୁ କେନ୍ କେନ୍ ଡକୁମେଣ୍ଟସ୍ ଲାଗ୍ବା ଦେଖୁନ୍: ଆଧାର card, income certificate, caste certificate, residence certificate, ତାର ସାଙ୍ଗେ copy of bank passbook, passport size photo, ration card, parents, ଦେଖୁନ୍, ପ୍ୟାରେଣ୍ଟସ୍ର ବି ଲାଗ୍ବା, ଇ ଜିନିଷ ମାନେ ଲାଗ୍ବା। ତ ଆମେ ଆପ୍ଲାଏ କରି ଦେଖମା, ଆପ୍ଲାଏ ଅପସନ୍ କ୍ଲିକ୍ କର୍ମା, ଆପ୍ଲାଏ କରି ଦେଖମା। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ମୁଇଁ ଇଲିଜିବୁଲ୍ ନାଇଁ ସେ ହେଲେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ତ ଦେଖୁନ୍, ଇନୁ ଆପଣଙ୍କୁ କାଲିଆ ବେନିଫିସିଆରୀ ଆଇଡି ଦେବାର୍କେ ପଡ଼ବା କିମ୍ବା ଆଧାର ନମ୍ବର ଦେବାର୍କେ ପଡ଼ବା। ତ ଆପଣଙ୍କୁ ଇନୁ ଆଧାର ନମ୍ବର, ବାପାର ଆଧାର ନମ୍ବର ଦେଇକରି ଆପଣଙ୍କୁ ଏଟାକେ ଭେରିଫାଏ କରବାର୍କେ ପଡ଼ବା। ତ ଆପଣ ଦେଖିପାରୁଥିବେ, ଇନୁ କାଲିଆ ବେନିଫିସିଆରୀ ଆଇଡି ମାଗୁଛେ ଆଉ ବେନିଫିସିଆରୀ ଆଧାର ନମ୍ବର। ତ ବେନିଫିସିଆରୀ ଆଧାର ନମ୍ବର ଦେଇକରି ଭେରିଫାଏ କରିବେ। ଭେରିଫାଏ ହେଲା ପରେ ବେନିଫିସିଆରୀ ନେମ୍ ଦେବେ, ଯେ ପାଉଛନ୍ ତାକର୍ ନାଁ, ତାକର୍ ମୋବାଇଲ ନମ୍ବର ଆଉ ରାସନ କାର୍ଡ଼, ଏଇ ତିନିଟା ଜିନିଷ ଦେବେ। ତାରପରେ ଆପଣ ଇନୁ ଟୋଟାଲ୍ ଜିନିଷ ଦେଖୁନ୍, ଆପଣଙ୍କର ତ ଭରା ହେଇଥିବା, ଆପଣଙ୍କୁ ଭରବାର୍ କେନେ ପଡ଼େ। ଗାର୍ଡ଼ିଆନ୍ ନେମ୍ ଭରବେ। ଇ ଜିନିଷ ମାନେ ଭରଲା ପରେ ଆପଣ ନେକ୍ସଟ ଷ୍ଟେଜ୍କେ ଆସିବେ, ଏକାଡେମିକ୍ ଇନଫର୍ମେସନ୍। ଏକାଡେମିକ୍ ଇନଫର୍ମେସନ୍ରେ ଆପଣଙ୍କୁ କେନ ପଢ଼ୁଛନ୍, କାଣା କରୁଛନ୍, କେନ୍ କୋର୍ସ କରୁଛନ୍, ଟୋଟାଲ୍ କୋର୍ସ ଇନୁ ଆପଣଙ୍କୁ ଭରବାର୍କେ ପଡ଼ବା। ତ ଏଇଟା ଭରଲା ପରେ ଦେଖୁନ୍, ଆପଣଙ୍କୁ ଇନୁ ଟୋଟାଲ୍ ଜିନିଷ ଭରଲା ପରେ ଇନୁ ଇନଷ୍ଟିଚ୍ୟୁସନ୍ର ଲିଷ୍ଟ ଦଉଥିବା। ଦେଖୁନ୍, ମୁଇଁ ଇନୁ ଗୋଟେ ସପୋଜ୍ ବରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି କରି ଦେଖୁନ୍, ଇନୁ ମୁଇଁ କାଣା କରିଛେ, ସରି, ଇନୁ ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପୁର ବ୍ଲକ୍ ସିଲେକ୍ଟ କରି କରି ଇନୁ ଦେଖୁନ୍ ଇନଷ୍ଟିଚ୍ୟୁସନ୍। ତ ଇନୁ ଆପଣ କେନ୍ ଇନଷ୍ଟିଚ୍ୟୁସନ୍ରେ କାଣା କରୁଛନ୍, ଇନୁ ଟୋଟାଲ୍ ଜିନିଷ ଦେଇପାରିବେ। ଦୋରା କଲେଜ, ଗୌରୀଶଙ୍କର କଲେଜ, ଲଲିତା ଦେବୀ ଓମେନ୍ସ କଲେଜ, ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ତାଳପଦର। ତ ଏଇ ଜିନିଷ ମାନେ ଦେଇପାରିବେ। ବିଜେପୁର ଦେଖୁନ୍, ବିଜେପୁର NACରେ ଅଛେ, ବିଜେପୁର ହାୟର ସେକେଣ୍ଡାରୀ ରେଡ଼ିଆନ୍ସ। ଏଇ ଜିନିଷ ମାନେ ଆପଣମାନେ ଇନୁ ଦେଇପାରିବେ। ଏଇଟା ଏକାଡେମିକ୍ ଇନଫର୍ମେସନ୍ ଦେଲା ପରେ ଇଲିଜିବଲ୍ ଇନଫର୍ମେସନ୍, ଯେନ୍ତାକି ଆପଣଙ୍କର ଟୋଟାଲ୍ ଜିନିଷ, ଯେନ୍ତାକି କାଷ୍ଟ, ଇନକମ୍, ରେସିଡେନ୍ସ ସାର୍ଟିଫିକେଟ୍, ତାରପରେ ଆପଣଙ୍କର ରାସନ କାର୍ଡ଼ ଅପଲୋଡ଼ କରବାକେ ପଡ଼ବା। ଇ ଜିନିଷ ମାନେ ଅପଲୋଡ଼ କରିବେ, ତାରପରେ ଆକାଉଣ୍ଟ ଇନଫର୍ମେସନ୍ ଦେବେ, ତାରପରେ ଆପଣ ଏଇ ଜିନିଷଟାକେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଗୋଟେ ଅପଡ଼େଟ୍। ଆଉ ଗୋଟେ ଅପଡ଼େଟ୍ ହେଲା ଯେ ଆପଣଙ୍କର ଯେନ୍ ରିନ୍ୟୁଆଲ୍ଟା ଅଛି, ଆପ୍ଲାଏ ସ୍କଲାରସିପ୍, ସରି, ଦେଖୁନ୍, ଆପ୍ଲାଏ ସ୍କଲାରସିପ୍ ତ ନାଇଁ କରୁ ଆମେ ଇନୁ। ଆମେ ଇନୁ କାଣା କର୍ମା, scheme and eligibility option click କର୍ମା। ଆଉ ଆମେ ଦେଖୁନ୍, ଲାଷ୍ଟକେ ଦେଖିପାରୁଥିବେ ଆପଣ ଗୋଟେ ଇନୁ ଅପସନ୍ଟେ ଦଉଛେ ଯେନେ ଆପ୍ଲାଏ ଅପସନ୍। ତ 15 ଅକ୍ଟୋବର ତ ଆପଣ ଏଇଟା ରିନ୍ୟୁଆଲ୍ କରିପାରିବେ। ଯେନେ ଆପଣଙ୍କୁ ଦେଖୁନ୍, ଆମେ ଏଇଟା ଟୋଟାଲ୍ ଜିନିଷ ଦେଇଛେ। ତ ଦେଖୁନ୍, କଣ୍ଡିସନ୍ ଦେଇଛେ କାଣା ଟିକେ ଦେଖିନେମା। ମୁଇଁ ଯେନେ କଣ୍ଡିସନ୍ ଟିକେ ଦେଖିନେଉଛେ ଫେର୍ ଥରେ। ତ ଆପଣଙ୍କୁ ଇନୁ ଯେନ୍ତା କି ଆଘନୁ ଆମେ ଭରୁଥିଲା ହେନ୍ତା ଭରି ପାରବେ। ଯେନେ ଦେଖୁନ୍, ମଦର ଏଜୁକେସନ୍ ଷ୍ଟାଟସ୍, ଇନୁ ଟୋଟାଲ୍ ଜିନିଷ ମାନେ ଫେର୍ ଭରବେ, ଯେନ୍ ଯେନ୍ଟା ଭରବାର୍ କଥା ଭରବେ। ଏକାଡେମିକ୍ ଇନଫର୍ମେସନ୍, ଏକାଡେମିକ୍ ଇନଫର୍ମେସନ୍ରେ ଆପଣଙ୍କୁ କେନ୍ ଇୟର୍ରେ ଇହାଦେ ପଢ଼ୁଛନ୍, ଟୋଟାଲ୍ ଜିନିଷ ଦେବେ। ଏନରୋଲମେଣ୍ଟ ନମ୍ବର ଇନୁ ଟୋଟାଲ୍ ଜିନିଷ ଦେବେ, କୋର୍ସ ଦେବେ, କେନ ପଢ଼ୁଛନ୍, ଇନଷ୍ଟିଚ୍ୟୁସନ୍ କେନ ଅଛେ, ସିଲେକ୍ଟ ଦେଖୁନ୍, ଷ୍ଟେଟ୍ ଦେବେ। ତାରପରେ ସୁନ୍ଦରଗଡ଼, ଏଇଟା ଟୋଟାଲ୍ ଜିନିଷ ଅଛେ। ଆପଣଙ୍କୁ ଇନୁ ଷ୍ଟେଟ୍ ସିଲେକ୍ଟ କରବାକେ ପଡ଼ବା। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଇନୁ ଟୋଟାଲ୍ ଜିନିଷ ମାନେ ଦେବାର୍କେ ପଡ଼ବା। ଏଇ ଜିନିଷଟା ଦେଲା ପରେ ଆପଣଙ୍କୁ କାଣା କରବାର୍କେ ପଡ଼ବା? ତାରପରେ ଦେଖୁନ୍, ଏଲିଜିବିଲିଟି ଇନଫର୍ମେସନ୍ ଦେବାକେ ପଡ଼ବା, ଆକାଉଣ୍ଟ ଇନଫର୍ମେସନ୍ ଦେବାକେ ପଡ଼ବା। ତାରପରେ ଆପଣ ଏଇ ଜିନିଷଟାକେ ଫେର୍ ରିନ୍ୟୁଆଲ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।